ବର୍ଷା କମିଥିବା ବେଳେ ଜୟପୁରରେ ଉଷ୍ମ ହୋଇଛି ରାଜନୈତିକ ପାଣିପାଗ। 2019 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ରାଜନୈତିକ ଦଳ। କିଏ ହେବ ନେତା, କାହାକୁ ବାଛିବେ ଜନତା, ତାରା ରବି ନା ଆଉ କିଏ ଆସିବେ ସାମ୍ନାକୁ, ତାକୁ ନେଇ ସହରରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା ଜୟପୁର ଏବେ ଆଗାମୀ ନିର୍ବାଚନକୁ ନେଇ ଚଳଚଞ୍ଚଳ। ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଜୟପୁର ବିଧାୟକ ପଦ ପାଇଁ ତାରାଙ୍କ ଟିକେଟ୍ ପକ୍କା ହେବା ପରେ ସହରରେ ନିର୍ବାଚନୀ ଉଷ୍ମତା ବଢ଼ିଯାଇଛି। ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରୁ ଜୟପୁର ନିର୍ବାଚନ ମଣ୍ଡଳୀ ଆସନଟି ସାଧାରଣ ବର୍ଗ ପାଇଁ ରହିଥିବା ବେଳେ ଏଠାରେ ଦକ୍ଷିଣ ଓଡ଼ିଶାର ଦୁଇ ଟାଣୁଆ ନେତା ତାରା ରବିଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳେ। କୋରାପୁଟ ଜିଲ୍ଲାରେ ରହିଛି 5ଟି ନିର୍ବାଚନ ମଣ୍ଡଳୀ। ଏହି ମଣ୍ଡଳୀରେ ରହିଛି ଜୟପୁର ଓ ବୋରିଗୁମା ବ୍ଲକ ଏବଂ ଗୋଟେ ମ୍ୟୁନିସିପାଲିଟି। ଜୟପୁର ବ୍ଲକର 22ଟି ପଞ୍ଚାୟତ ଏବଂ ବୋରିଗୁମା ବ୍ଲକର 12ଟି ପଞ୍ଚାୟତ ରହିଛି, ଯାହାର ଭୋଟର ସଂଖ୍ୟା ଗତ ନିର୍ବାଚନରେ ଥିଲା 1,87,036। ଆଗରୁ ତିନିଥର ବିଧାୟକ ହୋଇଥିବା ବିଜେଡି ନେତା ରବି ନାରାୟଣ ନନ୍ଦ 2014 ନିର୍ବାଚନରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କଠାରୁ ପରାସ୍ତ ହୋଇଥିଲେ। ତେବେ ଏବେ ଉଭୟ ନେତାଙ୍କ କାର୍ଯ୍ୟଶୈଳୀକୁ ଜୟପୁରବାସୀ ପରଖି ସାରିଲେଣି। ରାଜନେତାମାନେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କ୍ଷେତ୍ରରେ ବିଫଳ ହୋଇଥିବାରୁ ଜନତା ଏବେ ନୂଆ ମୁହଁ ଖୋଜୁଛନ୍ତି।
ପୁରାତନ ନେତୃତ୍ୱ ଗୁଡ଼ିକ ସେମାନେ ଜନତାଙ୍କ ଦ୍ୱାରା ଉପେକ୍ଷିତ ହୋଇଯାଇଛନ୍ତି, ପରିତ୍ୟକ୍ତ ହୋଇଯାଇଛନ୍ତି। ତେଣୁକରି ଗୋଟେ ନୂତନ ନେତୃତ୍ୱର ଆବଶ୍ୟକତାକୁ ଆମେ ସମସ୍ତେ ଅନୁଭବ କରୁଛୁ, ତାହାରି ଅପେକ୍ଷାରେ ହିଁ ଅଛୁ। ତା ଛଡ଼ା ଆଉ କିଛି କଥା କୁହାଯାଇ ପାରିଲା ପରେ ଲାଗୁନାହିଁ।
ଜୟପୁର ସହରର ସମୀକରଣକୁ ଅତି ନିକଟରୁ ଆକଳନ କରୁଥିବା ବରିଷ୍ଠ ସାମ୍ବାଦିକମାନେ କୁହନ୍ତି, ଆବଶ୍ୟକତା ଅନୁସାରେ ଜୟପୁର ନିର୍ବାଚନ ମଣ୍ଡଳୀର ବିକାଶ ହୋଇନାହିଁ। ଏବେ ବି ରାସ୍ତାଘାଟର ସୁବିଧା ନଥିବାରୁ ଖଟିଆରେ ବୁହା ହୁଅନ୍ତି ରୋଗୀ। ଅନେକ ଅଞ୍ଚଳରେ ଆଲୁଅ ନଥିବା ବେଳେ ପାଣି ପାଇଁ ମାଇଲ ମାଇଲ ବାଟ ଚାଲନ୍ତି ଆଦିବାସୀ ମହିଳା। ବର୍ତ୍ତମାନ ପରିସ୍ଥିତିରେ ଜୟପୁରରେ ବିଜେପିର କୌଣସି ନେତା ନଥିବା ଯୋଗୁଁ ବିଜେଡି ଓ କଂଗ୍ରେସ ଭିତରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି ବରିଷ୍ଠ ସାମ୍ବାଦିକ ଆକଳନ କରିଛନ୍ତି।
ଜୟପୁର ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ, ପ୍ରମୁଖ ସମସ୍ୟା ଗୁଡ଼ାକ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ମୁଖ୍ୟତଃ ରାସ୍ତାଘାଟ ଗମନାଗମନ, ସ୍ୱାସ୍ଥ୍ୟ, ପାନୀୟ ଜଳ। ଆପଣ ନିଜେ ଦେଖିପାରୁଥିବେ ଜୟପୁର ସହର ଦେଇ ଯାଇଥିବା ଯେଉଁକି ଜାତୀୟ ରାଜପଥଟିର ଅବସ୍ଥାଟି କିଭଳି ଅଛି, ସହରର ରାସ୍ତାଘାଟର ଅବସ୍ଥା କିଭଳି ଅଛି।
କାହାର ପଲା ଭାରି ରହିଛି ତାହା ତ ବର୍ତ୍ତମାନ କହିବା ଠିକ୍ ହେବନି। ତଥାପି ରାଜନୈତିକ ବିଶେଷଜ୍ଞମାନେ ଯାହା ଅଙ୍କ କଷୁଛନ୍ତି ସେହି ହିସାବରେ ଦେଖିବାକୁ ଗଲେ ବିଜେଡି ଏବଂ କଂଗ୍ରେସର ସ୍ଥିତି ବର୍ତ୍ତମାନ 50-50% ହିସାବରେ ରହିଛି।
ସହରବାସୀ ନେତା ବାଛିବା ପାଇଁ ଚର୍ଚ୍ଚା କରୁଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ପ୍ରସାର ଆରମ୍ଭ ହୋଇଯାଇଛି। ସଭା ସମିତି ସହ ରାଲି କରି ସମର୍ଥକ ଯୋଗାଡ଼ରେ ଲାଗି ପଡ଼ିଲେଣି ବିଜେଡି ଓ କଂଗ୍ରେସ ନେତା। ସବୁବେଳେ ବେଧଡ଼କ କହି ଚର୍ଚ୍ଚାରେ ରହୁଥିବା ତାରା ବାହିନୀପତି ନିଜର କାମକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ଅନ୍ୟପଟେ ବିଜେଡି ନେତା ରବି ନନ୍ଦ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ମୁଦ୍ଦା କରି ଲୋକଙ୍କ ନିକଟକୁ ଯିବେ ବୋଲି କହିଛନ୍ତି।
ଏଇଟା ଦେଖନ୍ତୁ, ବିଜେଡିର ପାଞ୍ଚ ପାଞ୍ଚଟା କ୍ୟାଣ୍ଡିଡେଟ୍ ବାହାରିଛନ୍ତି, କିଏ କାହାର ଫାଇନାଲ ହେଇନି। ବିଜେପିର ବି ଫାଇନାଲ ହେଇନି। ମୋର ଜଣଙ୍କ କଂଗ୍ରେସ ଦଳ, ମୋର ଜଣଙ୍କର ଫାଇନାଲ କରିଛି, ବିଧାୟକ ଅଛି, ମୋର ଫାଇନାଲ ହେଇଛି। ଏଠି ବିଜୁ ଜନତା ଦଳ, ବିଜେପି ଦଳ ଯାହାକୁ ଟିକେଟ୍ ଦେଲେ ବି ମୁଁ ଲଢ଼ିବାକୁ, କାଲି ବି ଇଲେକ୍ସନ ଲଢ଼ିବାକୁ ପ୍ରସ୍ତୁତ ଅଛି, କାରଣ ମୋର ନାରା ପ୍ରତ୍ୟେକ ଘରେ ପହଞ୍ଚିଛି।
ଏସବୁ ମିଛ କଥା କହି କହି ଯେଉଁଭଳି ଭାବରେ ସେ ଗଲା ନିର୍ବାଚନରେ ବିଭ୍ରାନ୍ତ କରିକି ଲୋକଙ୍କୁ ଜିତି ଯାଇଥିଲେ, ଏ ନିର୍ବାଚନରେ ସିଏ ଅନ୍ତତଃ କଣ୍ଟେଷ୍ଟକୁ ରହିବେ କି ନାହିଁ ମୋତେ ସନ୍ଦେହ ଲାଗୁଛି। ଆସନ୍ତା ନିର୍ବାଚନ ହିଁ ତାର ଜଣାପଡ଼ିବ ଯେ ପ୍ରକୃତରେ ମୁଁ ସତ୍ୟ କହୁଛି ନା ନାହିଁ, ଏକଥା ଆସନ୍ତା ଦିନରେ ଜଣାପଡ଼ିବ।
ବର୍ଷାରେ ରାଜନୀତିର ଉଷ୍ମତା ଜୟପୁର ସହରକୁ ଏବେ ଚଳଚଞ୍ଚଳ କରିଛି। ଆଗାମୀ ଦିନରେ କିଏ ହେବ ନେତା, କାହାକୁ ବାଛିବେ ଜନତା, ତାକୁ ନେଇ ଏବେଠାରୁ ଆରମ୍ଭ ହୋଇଛି ଅଙ୍କକଷା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।